ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ହାଇ ନେକ୍ ବ୍ଲାଉଜର କଟିଂ କରିବା। ବ୍ଲାଉଜର ସାଇଜ୍ ଅଛି ଆମର 36। ଆପଣଙ୍କ କମେଣ୍ଟ ଅନୁସାରେ ପ୍ରତ୍ୟେକଟି ଭିଡ଼ିଓ ତିଆରି କରିବା ପାଇଁ ଚେଷ୍ଟା କରୁଛି। ଆଜିକାର ଏ ଭିଡ଼ିଓ ବି ଆପଣଙ୍କ କମେଣ୍ଟ ଅନୁସାରେ। ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଉଛି, ଭିଡ଼ିଓକୁ ନିଶ୍ଚିତ ଆପଣ ଲାଇକ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ବ୍ଲାଉଜର ରେଡ଼ି ଲମ୍ବଟା ଏଠି ଅଛି 13.5 ଇଞ୍ଚ। ଚେଷ୍ଟ ଅଛି 36 ସାଇଜ୍। 36 ସାଇଜ୍ ପୁରୁଣା ବ୍ଲାଉଜର ମାପ, ଏଥିରେ ଲୁଜିଂ ଦିଆଯାଇଛି। ଯଦି ଆପଣ ବଡ଼ିରେ 36 ସାଇଜ୍ ବ୍ଲାଉଜ ମାପୁଛନ୍ତି ମେଜରମେଣ୍ଟଟା, ତାହେଲେ ସେଥିରେ ଲୁଜିଂ ଦେଇକି 38 ହିସାବରେ ବ୍ଲାଉଜକୁ କଟାଯିବ, ବୁଝିପାରିଲେ? ତାପରେ କମର ଏଠି ମୋର ଅଛି 31 ଇଞ୍ଚ। ବେକ୍ର ଡିପ୍ ଅଛି ମୋର 5 ଇଞ୍ଚ। ଫ୍ରଣ୍ଟ ନେକ୍ର ଡିପ୍ ଅଛି 6 ଇଞ୍ଚ। ବେକ୍ର ଡିପ୍ 5 ଇଞ୍ଚ, ଆପଣ ବୁଝିପାରୁଥିବେ। ବେକ୍ ପଛ ସାଇଡ଼୍ରୁ ଅଳ୍ପ ଖୋଲିବ, ପଛ ସାଇଡ଼୍ରୁ ଏକଦମ ପ୍ୟାକ୍ ରହିବ, ଯାହା ଆମର ହାଇ ଡିପ୍ ନେକ୍ ବ୍ଲାଉଜ। ତାପରେ ଆମର ସ୍ଲିଭ୍ସର ଲମ୍ବ ଅଛି 7.5 ଇଞ୍ଚ, ମହୁରି ଅଛି 5 3/4 ଇଞ୍ଚ, 6 ଇଞ୍ଚରୁ 2 ସୁତ କମ୍। ଏ ବ୍ଲାଉଜ ପାଇଁ ସୋଲ୍ଡର ଆର୍ମ ହୋଲ୍ଟା ଆମର କେତେ ଇଞ୍ଚ ନେଲେ ବରାବର ହେବ, ଯେତେବେଳେ ମୁଁ ମାପ ଲଗେଇବି ବତେଇଦେବି। ଏବେ ଦେଖନ୍ତୁ କପଡ଼ାକୁ ଆମେ କିପରି ଫୋଲ୍ଡ କରିବା। 36 ସାଇଜ୍ ବ୍ଲାଉଜ, ସିଙ୍ଗଲ କଟୋରୀ ବ୍ଲାଉଜ। କପଡ଼ା ଦେଖନ୍ତୁ ଆମର 80 ସେଣ୍ଟିମିଟରରୁ ବି କମ୍ ଅଛି। ଇଏ ଆମର 80 ସେଣ୍ଟିମିଟର, ତାଠୁ ବି କମ୍ ଅଛି। ତା ସହିତ ସ୍ଲିଭ୍ସର ଲମ୍ବ ବି ଏଠି 7.5 ଇଞ୍ଚ ଅଛି। ତେଣୁ ଗୋଟେ ସାଇଡ଼୍ରୁ ଯଦି କପଡ଼ାକୁ ଆମେ ଫୋଲ୍ଡ କରିବା, ତାହେଲେ ପୁରା ବ୍ଲାଉଜ ଆମର କଟିବନି, ସ୍ଲିଭ୍ସ ଆମର ଛୋଟ ହେଇଯିବ, କପଡ଼ା ଆମର ସର୍ଟ ପଡ଼ିଯିବ। ତେଣୁ ସେଣ୍ଟରରୁ କପଡ଼ାକୁ ମୁଁ ଫୋଲ୍ଡ କରିନେଇଛି। ଗୋଟେ ସାଇଡ଼୍ରୁ ଆମେ ସ୍ଲିଭ୍ସ କାଟିବା, ଆଉ ଗୋଟେ ସାଇଡ଼୍ରୁ ପୁରା ବ୍ଲାଉଜକୁ କାଟିବା, ବୁଝିପାରିଲେ? ଭିତର ସାଇଡ଼୍କୁ ମୁଁ ଉଲଟା ସାଇଡ଼୍ ରଖିଛି, ଉପର ସାଇଡ଼୍କୁ ଉଲଟା ସାଇଡ଼୍ ଅଛି। ଯେଉଁଟା ଫୋଲ୍ଡିଂ ସାଇଡ଼୍ ନିଜ ସାଇଡ଼୍କୁ ଅଛି। ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ କଟ୍ କରିବା। ଯେତିକି ଆମର ଥିବ ରେଡ଼ି ଲମ୍ବଟା, ସେଥିରେ ଗୋଟେ ଇଞ୍ଚରେ ଏକ୍ସଟ୍ରା ମାର୍ଜିନ୍ ମିଶାଇବା। ଫୋଲ୍ଡିଂ ସାଇଡ଼୍ର ଏମିତି ଗୋଟେ ଇଞ୍ଚରେ ଏକ୍ସଟ୍ରା ମାର୍ଜିନ୍ ମିଶାଇକି ଗୋଟେ ମାପ ଲଗେଇଲି। 14.5 ଇଞ୍ଚର ସେମ୍ ମାପ ଟିକେ ଛାଡ଼ିକି ଲଗେଇବି। ତାପରେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଏଠି ଆମେ ସୋଲ୍ଡର କେତେ ଇଞ୍ଚ ନେବା। ସୋଲ୍ଡର ଯେତେବେଳେ ଆମେ 36 ସାଇଜ୍ ପାଇଁ ବ୍ୟାକ୍ର ଡିପ୍ଟା ଅଧିକ ହେଉଥିଲା, 5.5 ସୋଲ୍ଡର ନେଉଥିଲେ ବା ପାଖାପାଖି ନେଉଥିଲେ, କିନ୍ତୁ ଏଠି ଆମେ ପୁରା 6 ଇଞ୍ଚ ସୋଲ୍ଡର ନେବା। ମୁଁ 6 ଇଞ୍ଚ ସୋଲ୍ଡର ନେଉଛି, ଆପଣ ଚାହିଁଲେ ଆଉ ଟିକେ ଅଧିକ କରିପାରିବେ। ସେମ୍ ମାପ ଟିକେ ତଳକୁ ଲଗେଇବା। ତାପରେ ଆର୍ମ ହୋଲ୍ର ଆମେ ଯେହେତୁ ସୋଲ୍ଡର ଅଧିକ ନେଇଛେ, ଆର୍ମ ହୋଲ୍ ବି ଆମର ଅଧିକ ହେବ। ତେଣୁ ଏଠି ଆର୍ମ ହୋଲ୍ଟା 6 ଇଞ୍ଚରୁ କମ୍ ହେବନି। ଆପଣ 6 ଇଞ୍ଚରୁ ଆହୁରି 2 ସୁତ ଅଧିକ କଲେ ବି ଚଳିବ। ମୁଁ 6 ଇଞ୍ଚ ନେଇଛି। ତାପରେ ଆମର ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ 9 ଇଞ୍ଚ। ତା ଆଗକୁ ଏକ୍ସଟ୍ରା ମାର୍ଜିନଟା ମୁଁ ଗୋଟେ ଇଞ୍ଚ ରଖୁଛି, କାହିଁକିନା କପଡ଼ା ଆମର ସର୍ଟ ଅଛି। ତାପରେ କମର ଚାରି ଭାଗରୁ ଗୋଟେ ଭାଗ 8 ଇଞ୍ଚରୁ 2 ସୁତ କମ୍ କରିକି ନେଉଛି। ତାପରେ ଗୋଟେ ଇଞ୍ଚ ଆମର ପ୍ଲେଟ୍ ପାଇଁ ବ୍ୟାକ୍ ସାଇଡ଼୍ର, ତାପରେ ଏକ୍ସଟ୍ରା ମାର୍ଜିନ୍ ଗୋଟେ ଇଞ୍ଚ। ଏବେ ଇଏ ସାଇଡ଼୍ ପଏଣ୍ଟ ଗୁଡ଼ାକୁ ଯୋଡ଼ିଦେବା। ତାପରେ ବ୍ୟାକ୍ ସାଇଡ଼୍ର ଗୋଲାଇ ପାଇଁ ଏ କୋଣରୁ ପୁରା 1.5 ଇଞ୍ଚ ଆମକୁ ନେବାକୁ ହେବ, ତେଣୁ 1.5 ଇଞ୍ଚର ମୁଁ ଗୋଟେ ମାପ ଲଗେଇଲି। ଏବେ ଇଏ ଲାଇନ୍ରେ ଆପଣ ସେଣ୍ଟର ଗୋଟେ ବାହାର କରିପାରିବେ। ଏଠି 3 ଇଞ୍ଚ ହେଉଛି। ଏ ସେଣ୍ଟର ସହିତ ମିଶେଇକି 1.5 ଇଞ୍ଚର ପଏଣ୍ଟ ସହିତ ମିଶେଇକି ଏମିତି ଗୋଲାଇ ସେପ୍ ଦେଇଦେବା। ଏପଟ ସାଇଡ଼୍ରୁ ହାଲକା ଆମେ ହାଫ୍ ଇଞ୍ଚ ପାଖାପାଖି ଡାଉନ୍ କରିନେବା। ଗୋଲାଇ ସେପ୍ ଦେଇ ସାରିଲା ପରେ ତାପରେ ଆମର ନେକ୍ର ଚଉଡ଼ା ଏଠି ପୁରା 2.5 ଇଞ୍ଚ ହେବ। ନେକ୍ର ଲମ୍ବ ମୋର 5 ଇଞ୍ଚ ଅଛି। ସୋଲ୍ଡର ଷ୍ଟିଚିଂ ପାଇଁ ହାଫ୍ ଇଞ୍ଚ ମିଶେଇକି 5.5ର ମାପ ଲଗେଇଲି। ତାପରେ ତଳ ସାଇଡ଼୍ର 2.5 ଇଞ୍ଚ ନେଇପାରିବା ବା ଟିକେ ଅଧିକ କରିକି ମୁଁ ନେଇଛି, 2 ପଏଣ୍ଟ ଅଧିକ କରିକି। ଦୁଇଟା ସାରା ପଏଣ୍ଟକୁ ମିଶେଇକି ତାପରେ ମୁଁ ଗୋଲାଇ ସେପ୍ ଦେଇଦେଉଛି। ବ୍ୟାକ୍ ସାଇଡ଼୍ର ଟକ୍ସ ପାଇଁ କମର ଚାରି ଭାଗରୁ ଗୋଟେ ଭାଗ ଯେତିକି ଥିଲା, ତାକୁ ମୁଁ ଅଧା କରିନେଉଛି, ଯେଉଁଠି ହେଲା ଗୋଟେ ମାପ ଲଗାଉଛି। ଏବେ ସେଣ୍ଟରରୁ ଦେଖନ୍ତୁ, 3.5 ଇଞ୍ଚରୁ ଟିକେ ଅଧିକ। ଟକ୍ସର ଲମ୍ବଟା ଏଠି ମୁଁ 4.5 ଇଞ୍ଚ ରଖୁଛି। ଦୁଇ ସାଇଡ଼୍ରୁ ହାଫ୍ ଇଞ୍ଚ ଲେଖାଏଁ ନେଇ ଉପର ପଏଣ୍ଟ ସହିତ ଯୋଡ଼ି ଦେଉଛି। ଏବେ ଦେଖନ୍ତୁ, ଏ ସାଇଡ଼୍ରୁ ଆମେ କ୍ରସ୍ କଟିଂ କରିବା। ଯେଉଁ ସାଇଡ଼୍ରେ ଏକ୍ସଟ୍ରା ମାର୍ଜିନ୍ ନେଇଛନ୍ତି, ହାଫ୍ ଇଞ୍ଚ ପାଖାପାଖି ଗୋଟେ ମାପ ଲଗାନ୍ତୁ। ତାପରେ ଏ ଟକ୍ସ ପଏଣ୍ଟ ଯେଉଁ, ତା ସହିତ ଏମିତି କ୍ରସ୍ କରିକି ମେଜରମେଣ୍ଟ ଟେପ୍କୁ ରଖନ୍ତୁ। କ୍ରସ୍ରେ ଗୋଟେ ଲାଇନ୍ ଟାଣି ଦିଅନ୍ତୁ। ବ୍ୟାକ୍ ପାର୍ଟ ଆମର କମ୍ପ୍ଲିଟ୍ ହେଇଗଲା। ଏବେ କାଟିଦେବା। ଏବେ ଏପଟ ସାଇଡ଼୍ରୁ ଦେଖନ୍ତୁ, ସ୍ଲିଭ୍ସ ପାଇଁ ଆମର କେତେ କପଡ଼ା ଦରକାର। ସ୍ଲିଭ୍ସ ପାଇଁ ମୋର 7.5 ଇଞ୍ଚ ଦରକାର। 7.5 ଲମ୍ବ ଅଛି, ସେଥିରେ ଷ୍ଟିଚିଂ ମାର୍ଜିନ୍ 8 ଇଞ୍ଚରୁ ଟିକେ ଅଧିକ ମୁଁ ନେଉଛି, କାହିଁକିନା ତଳ ସାଇଡ଼୍ର ଆମେ ଆଉ ହେମିଂ କରିବାନି। କପଡ଼ା ଆମେ ତଳ ସାଇଡ଼୍ରୁ ପୁଣି ଷ୍ଟିଚିଂ କରିକି ପଛକୁ ଫୋଲ୍ଡ କରିନେବା। ଯେହେତୁ ଆମର କପଡ଼ା କମ୍ ଅଛି, ତେଣୁ ଏଠି 8 ଇଞ୍ଚରୁ ଟିକେ ଅଧିକ ମୁଁ ରଖିଲି। ବାକି କପଡ଼ାରେ ଆମେ ଫ୍ରଣ୍ଟ ପାର୍ଟକୁ କାଟିବା। ବ୍ୟାକ୍ ପାର୍ଟକୁ ମୁଁ କାଟି ନେଉଛି। ଏବେ ଦେଖନ୍ତୁ, ସ୍ଲିଭ୍ସ ପାଇଁ କପଡ଼ାକୁ ଛାଡ଼ି ସାରିଲା ପରେ ଆଉ ବାକି କପଡ଼ାରେ ଆମେ ଫ୍ରଣ୍ଟ ପାର୍ଟକୁ କଟ୍ କରିବା। ତେଣୁ ଏପଟ ସାଇଡ଼୍ରେ ଯଦି ଫ୍ରଣ୍ଟ ପାର୍ଟକୁ ଆମେ କଟ୍ କରିବା, ଗୋଟେ ଆମର ସିଙ୍ଗଲ କଟୋରୀ କଟିବ, ତେଣୁ କପଡ଼ା ଏଠି ଆମର ସର୍ଟ ପଡ଼ିଯିବ। ତେଣୁ ମୁଁ ପେପର ନେଇ ନେଉଛି ଫ୍ରଣ୍ଟ ପାର୍ଟକୁ କାଟିବା ପାଇଁ।
ଆପଣ ସେମ୍ ପ୍ରୋସେସ୍ର ସିଧା କପଡ଼ା ଉପରେ କାଟିପାରିବେ ଯଦି ଆପଣଙ୍କ ପାଖରେ କପଡ଼ା ଅଧିକ ଥାଏ। ପ୍ରଥମେ ଆମେ 2.5 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେଇ ନେବା। 3ଟାରୁ 4ଟା ମାପ 2.5 ଇଞ୍ଚର ଏମିତି ଲଗେଇବା। ତାପରେ ପଏଣ୍ଟ ଗୁଡ଼ାକୁ ଯୋଡ଼ିକି ଲାଇନ୍ ଟାଣିଦେବା। ଏ ମେଥଡ଼ରେ ଅତି ସହଜ ଉପାୟରେ ବ୍ଲାଉଜକୁ ଆପଣ କାଟିପାରିବେ, ବେଶୀ ସମୟ ଲାଗିବନି। ଏବେ ଦେଖନ୍ତୁ, ବ୍ଲାଉଜର ରେଡ଼ି ଲମ୍ବ ଯାହା ଥିବ ସେଥିରେ ଆମେ ଏକ୍ସଟ୍ରା ମାର୍ଜିନ୍ କେତେ ଇଞ୍ଚ ମିଶାଇବା। ଆମର ଏଠି ଭି ପଟର ଷ୍ଟିଚିଂ ରହୁଛି, ଏକ୍ସଟ୍ରା ଷ୍ଟିଚିଂଟା, କିନ୍ତୁ କଟୋରୀ ସେଣ୍ଟର ଷ୍ଟିଚିଂ ରହୁନାହିଁ, କାହିଁକିନା ସିଙ୍ଗଲ କଟୋରୀ। ତେଣୁ ରେଡ଼ି ଲମ୍ବ ଆପଣଙ୍କର ଯାହା ବି ଥିବ ସେଥିରେ ଆପଣ 1.5 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ମିଶାଇବେ। ଏଠି ମୋର 13.5 ଅଛି ଲମ୍ବ, ସେଥିରେ 1.5 ଇଞ୍ଚ ମିଶାଇଲେ 15 ଇଞ୍ଚ। ତାହେଲେ 15 ଇଞ୍ଚର 2ଟା ମାପ ମୁଁ ଲଗେଇ ନେଉଛି। ତାପରେ ସୋଲ୍ଡର ମୁଁ ନେଇନେବି 6 ଇଞ୍ଚ। ଏ 2.5 ଇଞ୍ଚର ଏକ୍ସଟ୍ରା ମାର୍ଜିନଟାକୁ ଛାଡ଼ିକି ସେପଟକୁ ଆମେ ସୋଲ୍ଡର ନେବା 6 ଇଞ୍ଚ। ସେମ୍ ମାପ ଟିକେ ତଳକୁ ନେଉଛି। ତାପରେ ଆର୍ମ ହୋଲ୍ ମୁଁ 6 ଇଞ୍ଚ ନେଇଛି। 6 ଇଞ୍ଚ ଆର୍ମ ହୋଲ୍ ଏଠି ଏକଦମ ଫିଟିଂ ଆସିବ। ଯଦି ଆପଣ ଆର୍ମ ହୋଲ୍କୁ ଲୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 6 ଇଞ୍ଚରୁ ଅଧିକ ନିଅନ୍ତୁ, ବୁଝିପାରିଲେ? ତାପରେ ଚେଷ୍ଟର ମାପ ଲଗେଇଲି 9 ଇଞ୍ଚରେ, ଏକ୍ସଟ୍ରା ମାର୍ଜିନ୍ 1 ଇଞ୍ଚ ନେଲି। କମର ବି ସେମ୍, ଚାରି ଭାଗରୁ ଗୋଟେ ଭାଗ ନେଇ ନେଉଛି, ତା ଆଗକୁ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଏବେ ଇଏ ସାଇଡ଼୍ ପଏଣ୍ଟ ଗୁଡ଼ାକୁ ଯୋଡ଼ିଦେବା। ଏ ବ୍ଲାଉଜର ଫ୍ରଣ୍ଟ ସାଇଡ଼୍ର ଗୋଲାଇଟା ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଆପଣ ଏଠି ଦେଖନ୍ତୁ, ଏ କୋଣରୁ ଯଦି ଆମେ 1 ଇଞ୍ଚ ନେଇକି ଏମିତି ଗୋଲାଇ ସେପ୍ ଦେଇଦେବା, ତାହେଲେ ବରାବର ଆସିବନି। ଫ୍ରଣ୍ଟ ସାଇଡ଼୍ର ବହୁତ ସାରା କପଡ଼ା ଆର୍ମ ହୋଲ୍ ପାଖରେ ଜମା ହେବ। ତେଣୁ ଏଠି ଆମକୁ ହାଫ୍ ଇଞ୍ଚ ଭିତରକୁ ଆସିବାକୁ ହେବ। ପ୍ରଥମ ଯେଉଁ କୋଣଟା ଅଛି, ସେ କୋଣ ସିଧାରେ ହାଫ୍ ଇଞ୍ଚ ଭିତରକୁ ଗୋଟେ ମାପ ଲଗେଇବା। ଏବେ ଇଏ ପଏଣ୍ଟଟାକୁ ସୋଲ୍ଡର ପଏଣ୍ଟ ସହିତ ଆମେ ଯୋଡ଼ିଦେବା। ଏମିତି କ୍ରସ୍ କରିକି ଆମକୁ ଯୋଡ଼ିବାକୁ ହେବ। ତାପରେ ଏ ଭିତର କୋଣରୁ, ପ୍ରଥମ କୋଣ ନୁହେଁ, ପ୍ରଥମ କୋଣରୁ ନେବେନି, ଦ୍ୱିତୀୟ କୋଣରୁ ଆମେ କ'ଣ କରିବା ନା 1 ଇଞ୍ଚ ନେଇନେବା। 1 ଇଞ୍ଚ ଯେଉଁଠି ହେବ ସେଠି ମାପ ଲଗେଇବା। ଏବେ ଭିତର ସାଇଡ଼୍ର ଯେଉଁ ଲାଇନ୍ଟା ଆମର ଟଣା ହେଇଛି, ସେଇ ଲାଇନ୍ ସିଧାରେ ଗୋଲାଇ ସେପ୍ ଆମେ ଦେବା। ଏପଟ ସାଇଡ଼୍ର ବି ଆମେ ହାଫ୍ ଇଞ୍ଚ କମ୍ କରିବା। ତାପରେ ଭିତର ଲାଇନ୍ରୁ ଇଏ 1 ଇଞ୍ଚର ପଏଣ୍ଟକୁ ମିଶେଇକି ଯେମିତି ଆମର ଗୋଲାଇ ସେପ୍ଟା ବରାବର ହେବ, ସେମିତି ଆମେ ଦେଇଦେବା। ଏବେ ଭି ପଟି ପାଇଁ ତଳ ସାଇଡ଼୍ରୁ ମୁଁ ମାପ ଲଗାଉଛି। ଏଠି ବ୍ଲାଉଜର ଲମ୍ବଟା ଯେହେତୁ କମ୍ ଅଛି, ତାହେଲେ ଏପଟ ସାଇଡ଼୍ର 3.5 ହେବ କାଜ ବଟନ୍ ସାଇଡ଼୍ର, ଆଉ ଏପଟ ସାଇଡ଼୍ର ଆପଣ 3 ଇଞ୍ଚ ନେଇପାରିବେ ବା 2.5 ଇଞ୍ଚ ନେଇପାରିବେ। ମୁଁ 3 ଇଞ୍ଚରୁ ଟିକେ କମ୍ କରିକି ନେଉଛି। ଏବେ ଇଏ ପଏଣ୍ଟ ଗୁଡ଼ାକୁ ଆମେ ଯୋଡ଼ିଦେବା କ୍ରସ୍ରେ। ଏବେ ନେକ୍ର ଚଉଡ଼ାଟା ମୁଁ ନେଇ ନେଉଛି 2.5 ଇଞ୍ଚ। ତାପରେ ନେକ୍ର ଲମ୍ବ ଏଠି ଅଛି 6 ଇଞ୍ଚ। ଯେତିକି ନେକ୍ର ଲମ୍ବ ଥିବ ଫ୍ରଣ୍ଟ ସାଇଡ଼୍ର, ହାଫ୍ ଇଞ୍ଚ ବଦଳରେ ଟିକେ ଅଧିକ କରିକି ଆପଣ ନେବେ। ତାପରେ ତଳ ସାଇଡ଼୍ର ବି 2.5 ଇଞ୍ଚରୁ ଟିକେ ଅଧିକ ନେଉଛି। ଏ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଏବେ ଗୋଲାଇ ସେପ୍ ଦେଇଦେବା। ଚେଷ୍ଟର ସାଇଜ୍ ଆମର 36। 36 ଯଦି ଆମେ 6ରେ ଡିଭାଇଡ଼ କରିବା, ତାହେଲେ 6 ଇଞ୍ଚ ପଡ଼ିବ। ତାହେଲେ ଏଠି ଆମର କଟୋରୀର, ବେଶୀ କଟୋରୀର ଚଉଡ଼ାଟା 6 ଇଞ୍ଚ ହେବ। ତାହେଲେ 2.5 ଇଞ୍ଚକୁ ଛାଡ଼ିକି ଏମିତି 6 ଇଞ୍ଚର ମାପ ଲଗେଇବା, ବୁଝିପାରିଲେ? ତାପରେ ଉପରକୁ ଆମେ 3 ଇଞ୍ଚରୁ 3.5 ଇଞ୍ଚ ଏମିତି ଗୋଟେ ଲାଇନ୍ ଟାଣିଦେବା। ଏବେ ନେକ୍ ଲାଇନ୍ ଉପରକୁ ଆମେ 1 ଇଞ୍ଚରୁ ଟିକେ ଅଧିକ ନେଲେ ଚଳିବ। ଉପରୁ ଯଦି ନେବା 5 ଇଞ୍ଚ 2 ସୂତ୍ର ମୁଁ ମାପ ଲଗାଉଛି ବରାବର। ଏବେ ଆମର ଆର୍ମ ହୋଲ୍ ତଳକୁ ଆମେ 2.5 ଇଞ୍ଚର ମାପ ଲଗାଇବା। ଏବେ ଦୁଇଟା ସାରା ପଏଣ୍ଟକୁ ଗୋଲାଇ ସେପ୍ ଦେଇକି ଏ ଲାଇନ୍ ସହିତ ମିଶାଇଦେବା। ଏବେ ଦେଖନ୍ତୁ, ଯେଉଁ 2.5 ଇଞ୍ଚର ମାର୍ଜିନଟା ଛାଡ଼ିଥିଲେ, ପ୍ରଥମେ ଆମେ ନେକ୍ ଲାଇନ୍ ପାଖରେ ବଢ଼େଇବା। ଏଠି ଆମର ହାଫ୍ ଇଞ୍ଚ ବଦଳରେ 3/4 ଇଞ୍ଚ ନେବା, ଟିକେ ଅଧିକ କରିକି, ଯାହାଫଳରେ କଟୋରୀ ଆମର ଛୋଟ ପଡ଼ିବନି, ବୁଝିପାରିଲେ? ତାପରେ ଦେଖନ୍ତୁ, ନେକ୍ ଲାଇନ୍ ପାଖରୁ ଭି ପଟି ପର୍ଯ୍ୟନ୍ତ ଏ ଲାଇନ୍ଟା ଯେତିକି ଥିବ, ମୋର 5 ଇଞ୍ଚ 2 ସୁତ ହେଉଛି, ତାଠୁ ଆମେ ଟିକେ କମ୍ କରିକି ହାଫ୍ ଇଞ୍ଚ ପାଖାପାଖି କମ୍ କରିକି ଏପଟ ସାଇଡ଼୍ର ନେବା। ଏଠି ଆପଣ ଦେଖିପାରୁଥିବେ, ନେକ୍ର ପଏଣ୍ଟ ସହିତ ମିଶେଇକି ଏପଟ ସାଇଡ଼୍ର ଯେତିକି ପର୍ଯ୍ୟନ୍ତ ଆମର ହେବ, ମୁଁ ଏଠି 5 ଇଞ୍ଚ ପର୍ଯ୍ୟନ୍ତ ନେଇଛି, ଦେଖିପାରିଲେ? ତାପରେ ଏଠି ଆମେ ସିଧା ଲାଇନ୍ ଗୋଟେ କ୍ରସ୍ କରିକି ଟାଣିଦେବା। ଏ ଲାଇନ୍ଟା ଯେତିକି ଥିବ ତାଠୁ ଟିକେ କମ୍ କରିକି ଏ ଲାଇନ୍ଟା ଆପଣ ନେବେ। ଏପଟ ସାଇଡ଼୍ରେ ବି ତଳକୁ ହାଫ୍ ଇଞ୍ଚ ଆମର କଟୋରୀକୁ ବଢ଼େଇବେ। ତାପରେ ଦୁଇଟା ସାରା ପଏଣ୍ଟକୁ ଆମେ ଏମିତି ଯୋଡ଼ିକି ଏଠି ଲାଇନ୍ ଗୋଟେ ଟାଣିଦେବା ବରାବର। ଏବେ ଇଏ ଲାଇନ୍ର ଆମକୁ ସେଣ୍ଟର ବାହାର କରିବାକୁ ହେବ। ମେଜରମେଣ୍ଟ ଟେପ୍କୁ ଏମିତି ରଖିକି ଫୋଲ୍ଡ କରିନିଅନ୍ତୁ ସେଣ୍ଟରରୁ। ଯେଉଁଠି ସେଣ୍ଟର ହେଉଛି ସେଠି ଗୋଟେ ମାପ ଲଗାନ୍ତୁ। ତା ତଳକୁ ଆପଣ 1.5 ଇଞ୍ଚ ବା 1.5 ଇଞ୍ଚରୁ ଟିକେ ଅଧିକ ନେଲେ ବି ଚଳିବ। ଏବେ ଇଏ ଦୁଇଟା ସାରା ପଏଣ୍ଟକୁ ତଳ ପଏଣ୍ଟ ସହିତ ଯୋଡ଼ିଦେବା। ଦୁଇଟା ସାରା ପଏଣ୍ଟକୁ ଯୋଡ଼ି ସାରିଲା ପରେ ତଳ ସାଇଡ଼୍ରେ ଦେଖନ୍ତୁ, ଏଠି ଆମର କୋଣ ଭଳିକା ଅଛି। ଯଦି କୋଣ ନ ଚାହୁଁଛନ୍ତି, ହାଲକା ସା ଗୋଲ ସେପ୍ ଦେଇଦିଅନ୍ତୁ। ପୁରା ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ପୁରା ପାର୍ଟ ଗୁଡ଼ିକୁ ସବୁ କାଟି ନେବା। ଏ ପ୍ରୋସେସ୍ରେ ଆପଣ ସିଧା କପଡ଼ା ଉପରେ କାଟିପାରିବେ, ନହେଲେ ଅତି ସହଜ ଉପାୟରେ ପେପର କାଟିକି ତାପରେ କପଡ଼ା କାଟିପାରିବେ। ଯେଉଁଠି ଆପଣ ଯଦି ବୁଝିପାରୁନାହାନ୍ତି, ଆଉ ଥରେ ଦେଖିଦିଅନ୍ତୁ ବେକ୍ କରିକି। ଆଶା କରୁଛି ନିଶ୍ଚିତ ବୁଝିପାରିବେ। ଭି ପଟିର ବି ଏକ୍ସଟ୍ରା ମାର୍ଜିନଟା ଆମେ କଟ୍ କରିନେବା। ତାପରେ କପଡ଼ା ମୋର ଯେମିତି ବିଛା ହେଇଥିଲା ସେମିତି ବିଛେଇ ନେଇଛି।
ଏସ୍ ପଟିକୁ ଏପଟ ସାଇଡ଼୍ରେ ରଖିଲି। ତାପରେ ଏଠି ଆମର ଭି ପଟିଟାକୁ ରଖିଲି। କଟୋରୀଟା ଆମେ କ୍ରସ୍ରେ ଏଠି ରଖିନେବା। ଯେଉଁଠି ଆମର ସୁବିଧା ହେବ ମୁଁ ବୁଲେଇକି ତାକୁ ରଖୁଛି, କାହିଁକିନା କପଡ଼ା ଏଠି ବହୁତ ସର୍ଟ ଅଛି। ସେଇ ହିସାବରେ କଟୋରୀଟାକୁ ମୁଁ ଆଡ଼ଜଷ୍ଟ କରିକି ରଖୁଛି। ତାପରେ ଚାରିପଟରୁ ବରାବର ମାପ ଲଗେଇ ନେବା। ଯେମିତି ମାପ ଲଗେଇବା, ତା କଡ଼େ କଡ଼େ ଆମେ କଟ୍ କରିନେବା। ଆଜିକାର ଏ ଭିଡ଼ିଓ ଯଦି ଆପଣଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଆପଣ ଲାଇକ୍ ନିଶ୍ଚିତ କରନ୍ତୁ ଭିଡ଼ିଓକୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ଏବେ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ଭି ପଟିର ଗୋଟେ ସାଇଡ଼୍ର ଆମର ବରାବର ଅଛି, କିନ୍ତୁ ଆଉ ଗୋଟେ ସାଇଡ଼୍ର ଆମକୁ ମାପ ଲଗାଇବାକୁ ହେବ 3.5। ତାପରେ ଦୁଇଟା ସାରା ପଏଣ୍ଟକୁ ଭଲ ଭାବରେ ମିଶାଇଦେବା। ପୁରା ଆମର ମାପ ଲଗେଇ ସାରିଲା ପରେ ଯେମିତି ଆମେ ମାପ ଲଗେଇଛେ, ମାପର କଡ଼େ କଡ଼େ କଟ୍ କରିନେବା। ଏବେ ଆମେ ସ୍ଲିଭ୍ସକୁ କାଟି ନେବା। ସ୍ଲିଭ୍ସ ପାଇଁ କପଡ଼ାକୁ ପ୍ରଥମେ ଆମେ ଫୋର୍ ଫୋଲ୍ଡ କରିବା। ଫୋର୍ ଫୋଲ୍ଡ କରିକି ତଳ ସାଇଡ଼ରୁ ପ୍ରଥମେ ଆମେ ସିଧା କରିନେବା। ମୁଁ ସିଧା ଲାଇନ୍ ଗୋଟେ ଟାଣିଦେଲି। ତାପରେ ରେଡ଼ି ଲମ୍ବ ମୋର 7.5, ସେଥିରେ ମୁଁ 3/4 ଇଞ୍ଚ ମିଶାଉଛି, ମତଲବ 8 ଇଞ୍ଚ 2 ସୂତ୍ର ମୁଁ ମାପ ଲଗେଇଲି। ଦୁଇଟା ମାପ ଲଗେଇ ସାରିଲା ପରେ ତାପରେ ଏଠି କେପା ଏଠି ଆମର 3.5ରୁ ଆଉ କମ୍ ହେବନି, ତେଣୁ 3.5 ନେଇନେଲି। ଏବେ ସ୍ଲିଭ୍ସର ଗୋଲାଇ ଦେବା ପାଇଁ ବ୍ୟାକ୍ ପାର୍ଟକୁ ଆମେ ନେଇନେବା। ପରଫେକ୍ଟ ଗୋଲାଇ ଆମ ସ୍ଲିଭ୍ସର ଆସିଯିବ। ହାଫ୍ ଇଞ୍ଚର ପ୍ରଥମେ ସୋଲ୍ଡର ଷ୍ଟିଚିଂ ପାଇଁ ଛାଡ଼ିଦେବା। ତାପରେ ଗୋଲାଇ ଆମର ଯେମିତି ଅଛି, ତା କଡ଼େ କଡ଼େ ମାପ ଫିତାରେ ମାପିବା। ଏଠି ମୋର 8 ଇଞ୍ଚରୁ ଟିକେ କମ୍ ହେଉଛି, ଦେଖିପାରୁଥିବେ। ତାପରେ ଏକ୍ସଟ୍ରା ମାର୍ଜିନ୍ 1 ଇଞ୍ଚ। ଯଦି ବ୍ଲାଉଜର 6 ଇଞ୍ଚରୁ ଆର୍ମ ହୋଲ୍ଟା ଅଧିକ ନେବେ, ତାହେଲେ ଏଠି ଗୋଲାଇ ବି ଆପଣଙ୍କୁ ଅଧିକ ମିଳିବ। ସେମ୍ ମାପ ଏଠି ଲଗେଇବା, ତା ଆଗକୁ ଏକ୍ସଟ୍ରା ମାର୍ଜିନ୍ 1 ଇଞ୍ଚ ମୁଁ ନେଇ ନେଉଛି। ବ୍ୟାକ୍ ସାଇଡ଼୍ର ଗୋଲାଇ ଦେବା ପାଇଁ ଏଠି ଆମେ 2.5 ଇଞ୍ଚ ନେବା, କାହିଁକିନା ସ୍ଲିଭ୍ସର ଲମ୍ବ ଟିକେ ଅଧିକ ଅଛି। ଫ୍ରଣ୍ଟ ସାଇଡ଼୍ ପାଇଁ 1 ଇଞ୍ଚ। ତାପରେ ଗୋଲାଇ ସେପ୍ ଆମେ ନର୍ମାଲି ଯେମିତି ଦେଉଛେ, ସେମିତି ଆମେ ଦେଇଦେବା ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟର। ଏବେ ଏ ଗୋଲାଇ ଆମର ବରାବର ଅଛି କି ନାହିଁ ଜାଣିବା ପାଇଁ ଫ୍ରଣ୍ଟ ପାର୍ଟ ପୁଣି ଆମେ ନେଇନେବା। ମୁଁ ଏସ୍ ପଟି ନେଇ ନେଇଛି। ପ୍ରଥମେ ଆମେ ସୋଲ୍ଡର ହାଫ୍ ଇଞ୍ଚ ଷ୍ଟିଚିଂ ମାର୍ଜିନ୍ ଯେ ତାକୁ ଛାଡ଼ିଦେବା। ତାପରେ ଫ୍ରଣ୍ଟ ସାଇଡ଼୍ର ଗୋଲାଇ ସହିତ ଏସ୍ ପଟିର ଗୋଲାଇ ଦୁଇଟା ସାରକୁ ଆମେ ମିଶାଇ ନେବା। ଏଠି ଆପଣ ବ୍ଲାଉଜକୁ ଜମା ଟଣାଟଣି କରିବେନି। ଇଏ ମୋର ବରାବର ଅଛି, ତଥାପି ଯେତେବେଳେ ମୁଁ କାଟିମି 2 ପଏଣ୍ଟ ଏକ୍ସଟ୍ରା ନେଇକି କାଟିନେବି। ତଳ ସାଇଡ଼୍ର ମୁହୁରର ମାପ ଲଗାଉଛି, 6 ଇଞ୍ଚରୁ 2 ସୁତ କମ୍ ଲଗେଇ ନେଲି। ତାପରେ ଏକ୍ସଟ୍ରା ମାର୍ଜିନ୍ ମୁଁ 1 ଇଞ୍ଚ ନେଇ ନେଉଛି। ଏବେ ଇଏ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିଦେବା, ସ୍ଲିଭ୍ସକୁ ଆମେ କଟ୍ କରିନେବା। ଆଜିକା ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓର ଷ୍ଟିଚିଂ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।